Hello friends, welcome back to my channel. Friends, ଆଜିର ଭିଡ଼ିଓରେ ଆମେ 36 ସାଇଜର ସିଙ୍ଗଲ କଟୋରି ବ୍ଲାଉଜର କଟିଂ ପେପର ଉପରେ କରିବା। କିନ୍ତୁ ଆଜି ଯେଉଁ ଆମେ ସିଙ୍ଗଲ କଟୋରି ବ୍ଲାଉଜର କଟିଂଟି କରିବା, ତାହା ପୁରା ଅଲଗା ଟାଇପ୍ରେ କରିବା। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚୟ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଚାଲନ୍ତୁ, ଡେରି ନ କରି ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ବ୍ୟାକ୍ ପାର୍ଟର କଟିଂ କରିବି। ବ୍ୟାକ୍ ପାର୍ଟ କଟିଂ ଯେମିତି ସବୁ ବ୍ଲାଉଜରେ କରାହୁଏ, ସେହିପରି ହେବ। ମୋର ବ୍ଲାଉଜର ଲେନ୍ଥ ହେଉଛି 14 ଇଞ୍ଚ। ସେଥିରେ ମୁଁ 1 ଇଞ୍ଚ ପ୍ଲସ୍ କରି ପେପର ଲମ୍ବା ପରେ ମୁଁ 15 ଇଞ୍ଚ ନେଇଛି। ସୋଲ୍ଡର ନେବି ମୁଁ 5.5 ଇଞ୍ଚ। ଆର୍ମ ହୋଲ୍ ମଧ୍ୟ ମୁଁ 5.5 ଇଞ୍ଚ ନେବି। 36 ଚେଷ୍ଟର ଚାରି ଭାଗରୁ ଭାଗେ ନେବି ଏବଂ 9 ଇଞ୍ଚରେ ମୁଁ ଚେଷ୍ଟ ପାଇଁ ମାର୍କ କରିବି। 1.5 ଇଞ୍ଚ ନେବି ସିଲେଇ ମାର୍ଜିନ୍। ନେକ୍ର ଚଉଡ଼ା ନେବି ମୁଁ 2 ଇଞ୍ଚ 2 ସୁତ ଏବଂ ନେକ୍ର ଲମ୍ବା ନେବି ମୁଁ 10 ଇଞ୍ଚ। ତଳ ପଟେ ଚଉଡ଼ା ନେବି ମୁଁ 3 ଇଞ୍ଚ। ନେକ୍ ପାଇଁ ମୁଁ ରାଉଣ୍ଡ ସେପ୍ ଦେଇଦେବି। ଆର୍ମ ହୋଲ୍ର ସେପ୍ ଦେବା ପାଇଁ 1.5 ଇଞ୍ଚରେ ମାର୍କ କରିବି ଏବଂ ସ୍କେଲ୍ ସାହାଯ୍ୟରେ ମୁଁ ଆର୍ମ ହୋଲ୍ର ସେପ୍ ଦେଇଦେବି। 30 ଇଞ୍ଚର ଅଣ୍ଟାର ଚାରି ଭାଗରୁ ଭାଗେ ନେବି ଏବଂ 7.5 ଇଞ୍ଚରେ ମୁଁ ଅଣ୍ଟା ପାଇଁ ମାର୍କ କରିବି। 1 ଇଞ୍ଚ ନେବି ଡଟ୍ ପାଇଁ, 1.5 ଇଞ୍ଚ ନେବି ସିଲେଇ ମାର୍ଜିନ୍ ପାଇଁ। ଇଞ୍ଚି ଟେପ୍ଟିକୁ ମୁଁ ଫିଟିଂ ଲାଇନ୍ ପାଖରେ ରଖିବି ଏବଂ ଫୋଲ୍ଡ କରିଦେବି। ଯେଉଁଠି ଫୋଲ୍ଡ ହେଲା, ସେଇଠି ମୁଁ ଡଟ୍ ପାଇଁ ମାର୍କ କରିବି। ଡଟ୍ର ଲମ୍ବା ନେବି ମୁଁ 4.5 ଇଞ୍ଚ ଏବଂ ସିଧା ଲାଇନ୍ଟେ ଟାଣିଦେବି। 1 ଇଞ୍ଚ ନେଇଥିଲି ଡଟ୍ ପାଇଁ, ସେଥିପାଇଁ ମୁଁ ଏପଟେ ହାଫ୍ ଇଞ୍ଚ ମାର୍କ କରିବି ଏବଂ ଏପଟେ ବି ହାଫ୍ ଇଞ୍ଚ ମାର୍କ କରିବି। ବ୍ୟାକ୍ ପାର୍ଟର ଡ୍ର ହେଇଗଲା, ଏବେ କଟିଂ କରିଦେବି। ବ୍ୟାକ୍ ପାର୍ଟର କଟିଂ ହେଲା ପରେ ଫ୍ରଣ୍ଟ ପାର୍ଟର କଟିଂ କରିବି। ତା ପାଇଁ ଅଲଗା ପେପର ନେବି ଏବଂ ଫ୍ରଣ୍ଟ ପାର୍ଟର ମଧ୍ୟ ମୁଁ ଲେନ୍ଥ 15 ଇଞ୍ଚ ନେଇଛି। ଦେଖନ୍ତୁ, ପୁରା 15 ଇଞ୍ଚ ନେଇଛି। ସୋଲ୍ଡର ପାଇଁ ମାର୍କ କରିବି ମୁଁ 5.5 ଇଞ୍ଚରେ ଏବଂ ଆର୍ମହୋଲ୍ ପାଇଁ ମଧ୍ୟ ମୁଁ 5.5 ଇଞ୍ଚରେ ମାର୍କ କରିବି। 36 ଚେଷ୍ଟର ଚାରି ଭାଗରୁ ଭାଗେ ନେବି ଏବଂ 9 ଇଞ୍ଚରେ ମୁଁ ଚେଷ୍ଟ ପାଇଁ ମାର୍କ କରିବି। 1.5 ଇଞ୍ଚ ନେବି ସିଲେଇ ମାର୍ଜିନ୍ ପାଇଁ। ନେକ୍ ଚଉଡ଼ା ନେବି ମୁଁ 2 ଇଞ୍ଚ 2 ସୁତ ଏବଂ ନେକ୍ର ଲମ୍ବା ନେବି ମୁଁ 6.5 ଇଞ୍ଚ। ଏବଂ ନେକ୍ ପାଇଁ ମୁଁ ରାଉଣ୍ଡ ସେପ୍ ଦେଇଦେବି। ଇଞ୍ଚି ଟେପ୍ଟିକୁ କାନ୍ଧ ପାଖରେ ରଖିବି ଏବଂ ବଷ୍ଟ ପଏଣ୍ଟ ପାଇଁ ମାର୍କ କରିବି। 36 ଚେଷ୍ଟର ଚାରି ଭାଗରୁ ଭାଗେ ନେବି, ସେଥିରେ 1.5 ଇଞ୍ଚ ପ୍ଲସ୍ କରିବି ଏବଂ 10.5 ଇଞ୍ଚରେ ମୁଁ ବଷ୍ଟ ପଏଣ୍ଟ ପାଇଁ ମାର୍କ କରିବି ଏବଂ ସିଧା ଲାଇନ୍ଟେ ଟାଣିଦେବି। ଏବେ ଏଇ ଲାଇନ୍ ତଳେ ମୁଁ 2.5 ଇଞ୍ଚରେ ଆଉ ଗୋଟେ ମାର୍କ କରିବି ବେଲ୍ଟ ପାଇଁ ଏବଂ ସିଧା ଲାଇନ୍ଟେ ଟାଣିଦେବି। ଏବେ ଅପର ଚେଷ୍ଟ ପାଇଁ ମାର୍କ କରିବି। ଚେଷ୍ଟ ଯେତେ ଥାଏ, ତାଠାରୁ 2 ଇଞ୍ଚ ବେଶୀ ଅପର ଚେଷ୍ଟ ଥାଏ। ତ ମୋର 36 ଚେଷ୍ଟ, ମୋର ଅପର ଚେଷ୍ଟ ହେଲା 38। 38କୁ ମୁଁ ଚାରି ଭାଗରୁ ଭାଗେ ନେବି ଏବଂ 9.5 ଇଞ୍ଚରେ ମୁଁ ଅପର ଚେଷ୍ଟ ପାଇଁ ମାର୍କ କରିବି। 1.5 ଇଞ୍ଚ ନେବି ସିଲେଇ ମାର୍ଜିନ୍। ଏବେ ସିଧା ଲାଇନ୍ ଟାଣିଦେବି। ଆର୍ମ ହୋଲ୍ର ଭିତରେ ପଟେ ମୁଁ 1 ଇଞ୍ଚରେ ମାର୍କ କରିବି ଏବଂ ଏଇଠୁ ଏତିକି ପର୍ଯ୍ୟନ୍ତ ମାପିବି କେତେ ଇଞ୍ଚ ହେଉଛି। ଯେତେ ଇଞ୍ଚ ଅଛି ଏଇଠୁ ଏତିକି, ସେତେ ଇଞ୍ଚରେ ମୁଁ ଏପଟେ ବି ମାର୍କ କରିବି ଏବଂ ଦୁଇଟା ମାର୍କକୁ ମିଶାଇ ମୁଁ ସ୍କେଲ୍ ସାହାଯ୍ୟରେ ରାଉଣ୍ଡ ସେପ୍ ଦେଇଦେବି। ଉପର ପଟେ ହାଫ୍ ଇଞ୍ଚରେ ମାର୍କ କରିବି ଏବଂ ଏଇ ମାର୍କଟିକୁ ଆର୍ମ ହୋଲ୍ର ସେପ୍ ସାଥିରେ ମିଶାଇ ଦେବି।
36 ଚେଷ୍ଟର 10 ଭାଗରୁ ଭାଗେ ନେବି ଏବଂ ଅପେକ୍ସ ପଏଣ୍ଟ ପାଇଁ ମୁଁ ମାର୍କ କରିବି 3.5 ଇଞ୍ଚରେ। ତଳେ ବି ଗୋଟେ 3.5 ଇଞ୍ଚରେ ମାର୍କ କରିବି। ଦୁଇଟା ମାର୍କ ମିଶାଇ ମୁଁ ସିଧା ଲାଇନଟେ ଟାଣିଦେବି। ଏବେ ଅଣ୍ଟା ପାଇଁ ମାର୍କ କରିବି। ଅଣ୍ଟା ଅଛି 30 ଇଞ୍ଚ, 30 ଇଞ୍ଚରେ 1/4 ନେବି ଏବଂ 7.5 ଇଞ୍ଚରେ ମୁଁ ଅଣ୍ଟା ପାଇଁ ମାର୍କ କରିବି। ଅଣ୍ଟା ପାଇଁ ମାର୍କ କରିସାରିଲା ପରେ ଏଇଠୁ ଯେତିକି ବଞ୍ଚିଲା ସେତିକି ଇଞ୍ଚରେ ମୁଁ ଡଟ୍ ଦେବି। ତ 2 ଇଞ୍ଚ ବଞ୍ଚିଛି, ତ ମୁଁ 2 ଇଞ୍ଚରେ ଡଟ୍ ଦେବି। 1 ଇଞ୍ଚ ମୁଁ ଦେବି, ଏପଟେ ମାର୍କ କରିବି ଏବଂ ଏପଟେ 1 ଇଞ୍ଚ ମାର୍କ କରିବି। ବେଲ୍ଟର ସେପ୍ ଦେବା ପାଇଁ 0.75 ଇଞ୍ଚରେ ମାର୍କ କରିବି ଏବଂ ଏଇ ପଏଣ୍ଟଟିକୁ ଏଇ ପଏଣ୍ଟ ସାଥିରେ ମିଶାଇ ଦେବି ଏବଂ ଏପଟୁ 6 ଇଞ୍ଚରେ ମାର୍କ କରିବି ଏବଂ ଏଇ ପଏଣ୍ଟଟିକୁ ଏଇ ପଏଣ୍ଟ ସାଥିରେ ମିଶାଇ ଦେବି। ଏଇ କୋଣରୁ ଡଟ୍ ଯାଏ ଗୋଟେ ସିଧା ଲାଇନଟେ ଟାଣିଦେବି। ଏବେ ଏଇଠୁ ଏତିକି ଯାଇ ମାପିବି କେତେ ଇଞ୍ଚ ହେଉଛି। 3 ଇଞ୍ଚ ହେଉଛି, ତ ମୁଁ ଏଇଠି ବି 3 ଇଞ୍ଚରେ ମାର୍କ କରିବି ଏବଂ ଏଇ ଲାଇନରେ ବି 3 ଇଞ୍ଚରେ ମାର୍କ କରିବି ଏବଂ ଏଇ ଲାଇନରେ ବି 3 ଇଞ୍ଚରେ ମାର୍କ କରିବି। ବେକ ପାଖରେ ମୁଁ 5.5 ଇଞ୍ଚରେ ମାର୍କ କରିବି। ଆର୍ମ ହୋଲ୍ ସେପ୍ରୁ ମୁଁ 2.5 ଇଞ୍ଚରେ ମାର୍କ କରିବି। ଏବେ ସବୁ ମାର୍କ ଗୁଡ଼ିକୁ ମିଶାଇ ମୁଁ କଟୋରୀର ସେପ୍ ଦେଇଦେବି। ଦେଖନ୍ତୁ, ଆମର ଫ୍ରଣ୍ଟର ଡ୍ର ପୁରା ହେଲା। ଏବେ ଫ୍ରଣ୍ଟ ପାର୍ଟର କଟିଂ କରିଦେବି। ଏବେ ଏଇ ଯେଉଁ ଲାଇନଟା ଅଛି, ସେଥିରେ ମୁଁ ହାଫ୍ ଇଞ୍ଚର ଡଟ୍ ଦେବି। ଏବଂ କଟିଂ କରିଦେବି। ପୁରା କଟିଂ କରିବେନି, ଉପର ପଟେ ଜଏଣ୍ଟ ଥିବ। କଟୋରୀଟିକୁ ମଧ୍ୟ ସେପରି ଭାବରେ କଟିଂ କରିଦେବି। ଦେଖନ୍ତୁ, କେତେ ସୁନ୍ଦର କଟୋରୀଟି ବାହାରିଛି। ବେଲ୍ଟରେ ମଧ୍ୟ ମୁଁ ଏଇ ଅଂଶଟିକୁ କଟିଂ କରି ବାହାର କରିଦେବି। ଏବେ ଆପଣଙ୍କୁ ମୁଁ ଦେଖାଉଛି ଆପଣ କିପରି ଭାବରେ କପଡ଼ାରେ ରଖି ଆପଣ ବଢ଼େଇବେ। ପ୍ରଥମେ ମୁଁ କଟୋରୀଟିକୁ ବଢ଼ିବା ଦେଖାଉଛି। କଟୋରୀଟିକୁ ନେବେ ଏବଂ ସିଧା ନ ରଖି ତେର୍ଛାରେ ରଖିବେ। ଏପରି ଭାବେ ତେର୍ଛାରେ ରଖିବେ ଏବଂ ଯେମିତି ଅଛି ସେମିତି ଡ୍ର କରିଦେବେ। ଏବେ ମୁଁ ଦେଖାଉଛି କୋଉଠି ବଢ଼ା ହେବ। ପ୍ରଥମେ ମୁଁ ଡଟ୍ର ଦାଗଟେ ଦେଇଦେବି ଏବଂ ଏପଟେ ମୁଁ I hook ପଟି ପାଇଁ ହାଫ୍ ଇଞ୍ଚ ନେଇନଥିଲି, ତେଣୁ ମୁଁ ହାଫ୍ ଇଞ୍ଚ ଏକ୍ସଟ୍ରା ନେବି ଏବଂ କଟୋରୀ ଯେଉଁ ଜଏଣ୍ଟ ହେବ ତା ପାଇଁ ହାଫ୍ ଇଞ୍ଚ ଏକ୍ସଟ୍ରା ନେବି ଏପଟେ ଏବଂ ତଳ ପଟେ ଯେଉଁ ବେଲ୍ଟ ଜଏଣ୍ଟ ହେବ ତା ପାଇଁ ମୁଁ ଏକ୍ସଟ୍ରା ହାଫ୍ ଇଞ୍ଚ ନେବି। ଏବଂ ଏସ୍ ପଟିଟିକୁ ବଢ଼େଇବି। ଏସ୍ ପଟିଟିକୁ ସିଧା ରଖିବେ ଏବଂ ଯେଉଁଠି ମୁଁ ଯେଉଁ ଡଟ୍ଟିକୁ ମୁଁ କଟିଂ କରିଥିଲି, ହାଫ୍ ଇଞ୍ଚ ଡଟ୍ଟି କଟିଂ କରିଥିଲି, ତାକୁ ଜଏଣ୍ଟ କରିଦେବି, ଏପରି ଜଏଣ୍ଟ କରିଦେବି ଏବଂ ଯେମିତି ଅଛି ସେମିତି ମୁଁ ଡ୍ର କରିଦେବି। ଏବେ ମୁଁ କଟୋରୀ ଯେଉଁ ଜଏଣ୍ଟ ହେବ ତା ପାଇଁ ମୁଁ ଏକ୍ସଟ୍ରା ହାଫ୍ ଇଞ୍ଚ ନେବି ଏବଂ ତଳପଟେ ଯେଉଁ ବେଲ୍ଟ ଜଏଣ୍ଟ ହେବ ତା ପାଇଁ ମୁଁ ଏକ୍ସଟ୍ରା ହାଫ୍ ଇଞ୍ଚ ନେବି। ଏବେ ବେଲ୍ଟକୁ ବଢ଼େଇବି। 2 ପିସ୍ ବେଲ୍ଟ ନେବି ଏବଂ ଯୋଡ଼ିକିରି ତାକୁ ସିଧାରେ ରଖିବି, ସିଧା ଭାବେ ରଖିବି। ରଖି ଯେମିତି ଅଛି ମୁଁ ସେମିତି ଡ୍ର କରିଦେବି ଏବଂ ଏଇଠି ଯେଉଁ ଜଏଣ୍ଟ ହେବ, ବେଲ୍ଟ ଜଏଣ୍ଟ ହେବ, ତା ପାଇଁ ହାଫ୍ ଇଞ୍ଚ ଏକ୍ସଟ୍ରା ନେବି ଏବଂ ଚଉଡ଼ା ପଟରେ ମୁଁ ହାଫ୍ ଇଞ୍ଚ ଏକ୍ସଟ୍ରା ନେବି, କାରଣ ମୁଁ I hook ପଟି ପାଇଁ ଏକ୍ସଟ୍ରା ନେଇନଥିଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ବ୍ଲାଉଜର କଟିଂ କମ୍ପ୍ଲିଟ୍ ହେଲା। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ପୁରା ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସାଥିରେ ଦେଖାହେବ।